ବାତ୍ୟାରୁ ଆସିଛନ୍ତି ଏଲିୟନ୍। ହ୍ୟାଲୋ ଏଭ୍ରିୱାନ୍, ମୁଁ ଗୁଡି ସ୍ୱାଗତ କରୁଛି ଆଜିର ବ୍ଲଗ୍। ଆମ ଯାଜପୁରରେ ତ ବାତ୍ୟା ହେଲାନି, କାହିଁକିନା ବହୁତ ଜୋର ପବନ ଆମେ ନା ଆପଣମାନେ ଜାଣିଛନ୍ତି, ବର୍ଷା ଟିକେ ତାଣ୍ଡବ କରିଦେଇଥିଲା। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଖାଇ ଦେଇଥିଲି ପଖାଳ। ତାପରେ ମୁଁ ବାହାରି ଯାଇଥିଲି ଦେଶ ଭ୍ରମଣ ପାଇଁ। ଦେଶ ଭ୍ରମଣ ନାହିଁ ମୋ ଗାଁ ଭ୍ରମଣରେ ଯାଇଥିଲି। ଭ୍ଲଗ ହବ ପୁଣି ଆରାଧ୍ୟା ଆସିବନି, ଏଇଟା ତ କେବେ ହେଇପାରିବନି। ଆରାଧ୍ୟା ସହିତ ଖେଳି ସାରିବା ପରେ ମୁଁ ବାହାରି ଯାଇଥିଲି ମାର୍କେଟ, କାହିଁକିନା ମୋର କିଛି କାମ ଥିଲା। ଫାଷ୍ଟ ମୁଁ ପହଞ୍ଚି ଯାଇଥିଲି ଆମ ଛକରେ ଥିବା ବିଜୟ ଭାଇଙ୍କ ଦୋକାନକୁ, କାହିଁକିନା ତାଙ୍କର ଏଇଠି ସିଙ୍ଗଡ଼ାଟା ବହୁତ ଫେମସ୍, ନ ଖାଇଲେ କେମିତି ହେବ? ତାପରେ ବାଟରେ ଦେଖାଇଗଲେ ଜଣାଶୁଣା ସବସ୍କ୍ରାଇବର। ତାପରେ ଆମେ ବାହାରି ଯାଇଥିଲୁ ଜାରକା, କାହିଁକିନା ଆଜି ଜାରକାରେ ଆମର ଗୋଟେ ଛୋଟ ମୋଟ ଭୋଜି ହେବାର ଥିଲା। ବାତ୍ୟାରେ ବି ଆମର କାହାକୁ ଡର ନାହିଁ। ଭୋଜି ହେଉଛି, ଖୁସି ଲାଗୁଛି, ହେଲେ ରୋଷିଆଟା ମୁଁ ବୋଲି ଦୁଃଖ ଲାଗୁଛି। ଆପଣମାନେ ଭାବୁଛନ୍ତି କି ଏଠି ବ୍ୟକ୍ତି ଜଣକ ଏମିତି କାହିଁ ହେଉଛନ୍ତି? କାହିଁକିନା ସେ ନୂଆ ନୂଆ ଜିମ୍ ଯାଉଛନ୍ତି। ଫାଇନାଲି ଆମ ରୋଷେଇଟା ସରିଗଲା। ମାତ୍ର 4 ଘଣ୍ଟା ସଂଘର୍ଷ ପରେ ଆଉ 4-5 ଥର ଗ୍ୟାସ୍ ବନ୍ଦ ହେବା ପରେ ଫାଇନାଲି ରୋଷେଇଟା ହେଇଯାଇଛି। ତାପରେ ଏଇଠି ଆମର ଏଲିୟନ୍ ଆସିଥିଲେ, କୁଆଡ଼ୁ ଆସିଥିଲେ ଆମକୁ ଜଣା ନାହିଁ। ଯାହା ହେଇଯାଉଛି ହେଇଯାଉ, କିନ୍ତୁ ମୋର ଆଇସ୍କ୍ରିମ୍ ନହେଲେ ହେବନି, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଫାଇନାଲି ଆମେ ବାହାରି ଗଲୁ ଖାଇବା ପାଇଁ। ଚିକେନର ଟେଷ୍ଟ ଥିଲା ପୁରା ଲୁଣିଆ। ରହୁଛି ସାଙ୍ଗମାନେ, ଆଜିର ଦିନ କିଛି ଥିଲା ଏମିତି। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ।